ଚିକେନ୍ ଟିକେ ନେଇକି ଯିବି। ଚାଲନ୍ତୁ ଦେଖିବା ଚିକେନ୍ ଦୋକାନ ବନ୍ଦ ଅଛି, ଖୋଲା ଅଛି। ଯଦି ଚିକେନ୍ ଦୋକାନ ଖୋଲା ଥିବ, ତାହେଲେ ଚିକେନ୍ ନେଇକି ଯିବା। ଖୋଲା ଅଛି, ଚାଲନ୍ତୁ ନେଇକି ଯିବା। ତ ଫାଇନାଲି ଦୋକାନ ଖୋଲା ଥିଲା ଆଉ ମୁଁ ବି ଚିକେନ୍ ନେଇଗଲି। ଏବେ ନେଇକି ଚାଲୁଛି। ଆଉ ସେମାନେ ସମସ୍ତେ ଆଗରେ ଅଛନ୍ତି। ଚାଲନ୍ତୁ ଯିବା ଘରକୁ, ବହୁତ ଲେଟ୍ ହେଲାଣି। ଗଲେ ଫଟାଫଟ ପୁଣି ରୋଷେଇ ହେବ। ଚାଲନ୍ତୁ ଯିବା। ତ ଆମେ ଏବେ ଆସି ଘରେ ପହଞ୍ଚିଗଲୁ। ଆଉ ଆସିଲା ପରେ ମୋ ବହୁତ ବି ରାତି ହେଲାଣି, ପାଖାପାଖି 9ଟା ବାଜିଲାଣି। ବାବୁଙ୍କ ଆସିବା ଟାଇମ୍ ହେଲାଣି। ତ ମୁଁ ଯାଉଛି ଫଟାଫଟ ଚିକେନ୍ ପାଇଁ ସବୁ ମସଲାପତ୍ର ରେଡ଼ି କରିଦେବି, ତାପରେ ଆପଣମାନଙ୍କୁ ଦେଖାଉଛି। ଗାଇସ୍, ମୁଁ ଏବେ ରୋଷେଇ ମୋର ଚାଲିଛି, ମସଲା କଷା ଚାଲିଛି। ଆଉ ରୋଷେଇ ଅଧାରେ ବାବୁ ଆସିକି ପହଞ୍ଚି ଯାଇଛନ୍ତି। ଆଉ ବାବୁ ଆଜି ବଢ଼ିଆ ଜିନିଷ ଗୋଟେ ଆଣିଛନ୍ତି, ମୋର ପୁରା ଫେଭରେଟ୍, ମୋର ବି ଫେଭରେଟ୍, ତାଙ୍କର ବି ଫେଭରେଟ୍। ଚାଲନ୍ତୁ ଦେଖିବା କ'ଣ ଆଣିଛନ୍ତି। ଦେଖିବା ନୁହଁ, ଖାଇବା। ଆପଣମାନେ ନିହାତି ଭାବରେ ଗେସ୍ କରିସାରିଥିବେ, ଜାଣିନଥିବେ, ବାକି ମୁଁ ଥରେ ଭିଡ଼ିଓରେ କହିଥିଲି। ଦେଖନ୍ତୁ, ଦେଖେଇ ଦେଉଛି, ମକା ଆମ ଦୁଇ ଜଣଙ୍କର ବହୁତ ହି ଫେଭରେଟ୍। ତମର ଫେଭରେଟ୍ ମକା। ଚାଲ ଖାଇବା, ଦେଖିବା କେମିତି ହେଇଛି। ତମେ କୋଉଟା ଖାଇବ କୁହ?
ମତେ ଯୋଉଟା ଦେବ।
କୋଉଟା କହୁନ?
ମୋର ଯୋଉଟା ଦେଇପାରିବ।
କୋଉଟା କହୁନ?
ତୁମେ ଆଗ ଯୋଉଟା ଖାଇପାରିବ ଖାଅ।
ମୁଁ ଏଇଟା ଖାଇବି। ଏ ଲଙ୍କା, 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 ଲଙ୍କା ସିଏ ଫୋପାଡ଼ି ଦଉଛି। ଦେଖନ୍ତୁ, ଲଙ୍କା ଫୋପାଡ଼ି ଦଉଛି। ଦୁତୁ ବାବା, ଦୁତୁ ବାବା, ତମେ ଦୁତୁ ବାବା।
ଦୁଷ୍ଟୁ ବାବା।
ହଁ, ଦୁତୁ ବାବା। ଚାଲ ଖାଇବା ମକା କେମିତି ହେଇଛି ଦେଖିବା।
ମୁଁ ସେଇଟା।
ଆପଣମାନଙ୍କୁ କାହାକୁ ଭଲ ଲାଗେ ମକା, ନିହାତି ଭାବରେ କମେଣ୍ଟରେ କହିବେ। ଖାଇବା ଚାଲ। କଞ୍ଚା ନାଇଁ, କଞ୍ଚା ନୁହଁ, ବାକି ଗୋଟେ ହଁ, ମିଠା ଲାଗୁଛି, ବହୁତ ମିଠା ଅଛି।
ମିଠା।
କିନ୍ତୁ ମୁଁ ଏଇଠି ଦେଖନ୍ତୁ ଲଙ୍କା ଲୁଣ ଆଣିଛି, କାହିଁକିନା ଏଥିରେ ଯେଉଁଟା ବୋଳିକି ଯେଉଁ ଦେଇଥାଏ ସେଟା ଥାଏନି, ଘରେ ଆସିଲା ସବୁ ପୋଛିକି ସରିଯାଇଥାଏ। ସେଥିପାଇଁ ମୁଁ ଅଲଗା ଲଙ୍କା ଲୁଣ କରେ। ତ ଖାଇସାରିକି ଚାଲନ୍ତୁ ଫଟାଫଟ ରୋଷେଇଟା କରିଦେବା। ଭୋକ ମୋତେ ଆଜି କ'ଣ କହିବି, ମାନେ ମୋତେ ଭୋକ ପ୍ରବଳ ଜୋରରେ ହେଉଥିଲା। ମୁଁ ଭାବିଲି କେତେବେଳେ ରୋଷେଇ କରିବି, ଖାଇବି। ଆସିଗଲା ଫାଇନାଲି ଆମର। ମୋ ମନ କଥା ଜାଣିଦେଲ ଆଉ। ଚାଲନ୍ତୁ ଫଟାଫଟ ଖାଇକି ରୋଷେଇଟା କରିଦେବା।
ତ ଫ୍ରେଣ୍ଡ, ଦେଖନ୍ତୁ ତା ପାଟି ଟୋଟାଲି ସେ ମାନେ କେମିତି ରଖୁନି ସବୁବେଳେ। ଇ କ'ଣ ବାବା ପୁରା ଖୁସି। ଆଉ ସଞ୍ଜୁ ତ ଏପଟେ ପୁରା ରୋଷେଇ ତାଙ୍କର ପୁରା ଜୋରଦାର ଚାଲିଛି। ମୋତେ ଭାବିଥିଲେ ବୋଧେ ଲୁଚେଇ ଦେବେ ବୋଲି, ଦେଖିଲା ଆସିକି ଏଇଠି ନା ଥୋଇଛନ୍ତି, ମୁଁ ଦେଖିଦେଇଛି ଆକ୍ଚୁଆଲି।
କିଏ ଲୁଚେଇଛି? ମୁଁ ତ ଆଜି କହିଛି ତମକୁ ଲୁଚେଇଛି ବୋଲି।
ନା ରେ, ମୁଁ ବି ଜାଣିନଥିଲି ସେ ଆଣିଛନ୍ତି ଚିକେନ୍ ବୋଲି। ତ ମୁଁ ଜାଣିଛି ଆଜି ଚିକେନ୍ ହବ।
ଆଜି ବାଡ଼ିଆ ଖିଆ ହବ। ଆଜି ପୁରା ଦିଲ ଖୁସି, ଆଜି ଦିଲ ଖୁସି ତାଙ୍କର।
ଆଜି ଟିକେ
ଚିକେନ୍ ହେଇଛି ନା?
ହଁ।
ମୁଁ ହେଲେ ତମ ମନ କଥା ବୁଝୁଛି, ତମେ ହେଲେ କେବେ ମୋ ମନ କଥା ବୁଝିପାରିବନି।
କ'ଣ କଲ?
କ'ଣ?
ଏଇ ମନଟାରେ ଗୋଟେ ଗାର ପକେଇଦେଲି।
ଦେଖାଯାଉନି। ମସଲା ଆମର କଷା ଦେଖନ୍ତୁ ରେଡ଼ି ହେଇଗଲା। ମସଲା ପୁରା ଭଲ ଭାବରେ କରି ମସଲା ପୁରା ବଢ଼ିଆ ଭାବରେ ହେଇଗଲାଣି। ଚିକେନ୍ ପକେଇଦେବା। ଆଉଚ୍। ଏବେ ତାକୁ ଟିକେ ଘାଣ୍ଟି ଦେବା। ତାପରେ ଘାଣ୍ଟି ସାରିଲା ପରେ ସିଝିଯିବ। ତାପରେ ସିଝି ସାରିଲା ପରେ ପାଣି ଢାଳିଦେବା, ହେଇଯିବ।
ଓହୋ, ତୁମେ ରୋଷେଇ କର, ଆମେ ଏଠି ବସିଛୁ।
ଇଏ ଦେଖାଯିବ।
ତ ଫ୍ରେଣ୍ଡ, ଚାଲନ୍ତୁ ଆମେ କ'ଣ ଖାଇବା ଏବେ। ତ ଫ୍ରେଣ୍ଡ, ଚାଲନ୍ତୁ, ଏବେ ତ ସଞ୍ଜୁ ପୁରା ରୋଷେଇ ବୋଷେଇ କରି ପୁରା ରେଡ଼ି କରିକି ପୁରା ବାଢ଼ି ସାରିଲେଣି। ଏବେ ବର୍ତ୍ତମାନ ଚାଲନ୍ତୁ ଆମେ ଖାଇବା। ଆଉ ଗୋଟେ ପୁଅକୁ ଦେଖନ୍ତୁ, ସେ ଖାଲି ବୁଲୁଛି, ଗୋଟା ବୁଲୁଛି ଚାରିକର, ଜଗିଂ କରୁଛି। ରାତି 11ଟା 12ଟା ହେଲାଣି। ତ ବର୍ତ୍ତମାନ ରେଡ଼ି ସବୁ ଆମର ଦେଖିଥିବେ, ଚିକେନ୍ ପୁରା ବଢ଼ିଆ ଭାବରେ ଖାଲି କଷି ଦେଇଛି।
ଚିକେନ ଆଜି ପାଣି ଦେଇନି, ପୁରା ଚିକେନ ଆଜି କଷା ହେଇଛି।
କଷା ଖାଇଦେବା ଯାହା ବି ହଉଛି।
କଷାଟା ହିଁ ଟେଷ୍ଟି ଲାଗେ ହେଲା। ମାନେ ପାଣି ଦେବାଠୁ କଷାଟା ଟେଷ୍ଟି ଲାଗେ।
ତ ଆମର
ଖାଇକି କୁହ, ଖାଇକି କୁହ କେମିତି ହେଇଛି।
ଖାଇ କହିବି, ଖାଇ କହିବି କେମିତି ହେଇଛି?
ଖାଇକି କୁହ କେମିତି ହେଇଛି।
ହଁ, ଖାଇ କହିବି ତ? ସତ ସତ ଖାଇ କହିବି ତ ରେ?
ଖାଇକି କୁହ କେମିତି ହେଇଛି। ମୁଁ ବି ଖାଇବି, ତମେ ବି ଖାଇବ। ବାଢ଼ି ଦିଅ ନା, ତମେ ଆଣ, ତମେ ଆଣ, ତମେ ଆଣ।
ଧନ, ହାତ ଦେବନି, ଗରମ। ଆଉ ଗୋଟେ ପିଲାକୁ ଦେଖନ୍ତୁ, ସିଏ ବସିଯାଇଛି ଖାଇବ ବୋଲି। ଚିକେନ କଷା କିଏ ଖାଇବ? ମୋ ଧନ ଖାଇବ? କଷାଟା ହିଁ ଚିକେନର ଟେଷ୍ଟି ଲାଗେ। ହଁ, ଯେଉଁ ଏମିତିଆ ପାଣି ଦେଲେ ଭଲ ଲାଗେନି। ମୁଁ ଏଇପାଇଁ ସେଟା କଷେଇ ଦେଇଛି। ଖାଇକି କୁହ କେମିତି ଆଇଛି। ସବୁ ତେଜପତ୍ର ଦେଇ ଦେଇଛ।
ଖାଇଦବା, ଖାଇସାରିକି ଦେଖିବା
ଖାଇବା।
କ'ଣ ହେଇଛି ଆଉ କହିବି ତ। ହୁଁ।
ହୁଁ, ଖାଉନ। ଚିକେନଟା ଖାଇକି କୁହ କେମିତି ହେଇଛି। ସବୁବେଳେ ଝୋଳ ଖାଉଥିଲା, ଆଜି କଷା ହେଇଛି।
ବାରେ, ଜବରଦସ୍ତ ହେଇଛି।
ସତରେ, ମିଛ ନୁହଁ।
ହୁଁ।
ଲୋକ ଭାବୁଥିବେ ତମେ ସବୁଦିନ ଯାହା ଖାଇଲେ ବଢ଼ିଆ ହେଇଛି, ବଢ଼ିଆ ହେଇଛି। ସମସ୍ତେ ଭାବୁଥିବେ ମିଛ କହୁଛ।
ଆରେ ନା ବେ, ମୁଁ
ଇସ୍, ଦେଖନ୍ତୁ କ'ଣ କଲା, ଗୋଟେ ତଳେ ପକେଇକି କ'ଣ କଲା ଦେଖନ୍ତୁ ଗୋଟେ ପିଲା। ତାକୁ ସେପଟକୁ ଆଣ, ସେପଟକୁ ଆଣ, ସେପଟକୁ ଆଣ।
ଆସ ଆସ, ଏଠିକି ଆସ, ଏଠିକି ଆସ।
କ'ଣ କରିବ ଏଇ ପିଲା ଯୋଗୁଁ କିଛି ମାନେ ଶାନ୍ତିରେ ଖୁଆଇ ଦେଉଛି। କାଲି ହେଲେ ଟିକେ ଶୋଇପଡ଼ିଥିଲେ, ଆମେ ଖାଇଥିଲୁ ଶାନ୍ତିରେ। ଆଜି ଶୋଇନି। ଏ ଭାଇଆ, ଏମିତି କ'ଣ ହଉଛୁ? ପୁଣି ପଳେଇ ଆସିବ ସିଏ। ଦେଖନ୍ତୁ, ଚାଲି ଚାଲିକି ପଳେଇ ଭାଇଆ। ଖାଉ ଖାଉ, ଖାଇ କେମିତି ହେଇଛି।
ପାଟି କର। ହଉ, ବର୍ତ୍ତମାନ ଖାଇଦେଲେ ଭଲ ଲାଗୁଛି ଆକ୍ଚୁଆଲି। ସେ ଯେଉଁ ଏପଟ ବିରିୟାନୀ ଯେମିତି ନା, ବିରିୟାନୀ ଯେମିତି ବନାନ୍ତି ନା, ଆକ୍ଚୁଆଲି ବିରିୟାନୀ ଯେମିତି ଲାଗେ ନା, ସେମିତି ବାକି ଟେଷ୍ଟଟା ତାଠୁ ଟିକେ ଆହୁରି ଭଲ ଲାଗୁଛି।
ଖାଇକି ଦେଖ ବିରିୟାନୀ ଖାଇକି ଦେଖିବା। ଲୁଣିଆ ହେଇଛି ଚିକେନ, ଲୁଣିଆ ହେଇଛି ନା ଭାତ?
ତୁମେ ଲୁଣ ପକେଇ ଦେଇଛ।
ମୁଁ ଭାତରେ ଲୁଣ ପକାଇ, କାରଣ ଲୁଣ ଅଧିକ ହେଇଯାଇଛି, ସେଇ ଯୋଗୁଁ ଯାଉଛି ନା।
ହୁଁ।
ତ ଚାଲନ୍ତୁ, ଖାଇସାରିକି ଆପଣମାନଙ୍କ ସହିତ କଥା ହେଉଛି।